11 ଦିନ ଧରି ନିଖୋଜ ପରେ ବି ମିଳୁନି ସ୍କୁଲ ଅଧ୍ୟକ୍ଷା ମମିତା ବେହେରାଙ୍କ ମେହେରଙ୍କ ପତ୍ତା। ସ୍କୁଲ ଆସିବା ବେଳେ ହୋଇଯାଇଥିଲେ ନିଖୋଜ। ଏପଟେ ଚମ୍ପଟ ମାରିଲେ ନିଖୋଜ ପଛର ଅଭିଯୁକ୍ତ। ଚମ୍ପଟ ପଛରେ ମନ୍ତ୍ରୀଙ୍କ ହାତ ଥିବା ନେଇ ଆସିଲା ଅଭିଯୋଗ। କଂଗ୍ରେସର ଅଡିଓ କ୍ଲିପ୍ ନେଇ ବଢ଼ିଲା ଚର୍ଚ୍ଚା। ସାମ୍ନାକୁ ଆସିଲା ମନୀଷ ଅନୁରାଗଙ୍କ ଶେଷ ଫୋନ୍ କଲ୍। ମାଙ୍କୁ କହିଥିଲେ 15 ମିନିଟ୍ରେ ଘରକୁ ଫେରିବେ। ଭିଡିଓ କ୍ଲିପ୍ରେ ନବୀନ ଦାସଙ୍କ ପ୍ରଶ୍ନ, ଠେଲାପେଲାରେ କେମିତି ହୋଇପାରିବ ମୃତ୍ୟୁ? ତୃତୀୟ ଲହରକୁ ନେଇ ଆଶଙ୍କା କମ୍, ବିଶେଷଜ୍ଞ କହିଲେ ଅକ୍ଟୋବର ନଭେମ୍ବର ପାଇଁ କରାଯାଇଥିବା ଆକଳନ ହୋଇଛି ଭୁଲ। ଦେଶରେ ଦେଖାଯାଇ ନାହିଁ କୌଣସି କରୋନା ଭ୍ୟାରିଆଣ୍ଟ। ଫେବୃଆରୀ ଯାଏଁ ସତର୍କ ରହିବାକୁ ପରାମର୍ଶ। ପେଟ୍ରୋଲର ପ୍ରକୃତ ଦାମ 45 ଟଙ୍କା, ହେଲେ 106 ଟଙ୍କାରେ କିଣୁଛି ଗ୍ରାହକ। ଗୋଟିଏ ଲିଟର ପେଟ୍ରୋଲରେ ପ୍ରାୟ 60 ଟଙ୍କା ଟିକସ ନେଉଛନ୍ତି ସରକାର। ସରକାର ମାଲାମାଲ, ହେଲେ ଖାଉଟି ହନ୍ତସନ୍ତ। ଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରି ନିଜ ନାଁରେ କରିନେଉଛନ୍ତି ମାଫିଆ। ସୁପ୍ରିମକୋର୍ଟ ଓ ମନ୍ଦିର ପ୍ରଶାସନର କାଗଜକୁ କରୁଛନ୍ତି ଜାଲିଆତି। ସତ ବାହାର କଲେ ସୋର ତହସିଲଦାର, ପୁରୀରେ ମାମଲା। ହୁ ହୁ ହୋଇ ବଢୁଛି ପରିବା ଦର। 50 ଉପରେ ପିଆଜର ଦାମ। ଟମାଟୋ ରେଟ୍ ବଢ଼ାଇଲା ଟେନସନ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଖାଉଟି। ଏବଂ ନିର୍ମାଣାଧୀନ ପାଇଖାନା ଟାଙ୍କି ସଫା କରିବାକୁ ଯାଇ 3 ମୃତ, ଜଣେ ଅସୁସ୍ଥ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତରୁ ଆସିଲା ଦୁଃଖଦ ଘଟଣା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା।